ପଂଚାୟତ ନିର୍ବାଚନ ପାଖାଇ ଆସୁଥିବା ବେଳେ ଉମରକୋଟ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତାର ରଣନୀତି ଆରମ୍ଭ କରିଛି। ଦଳର କର୍ମୀ ଓ ନେତା ଘନ ଘନ ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକଙ୍କ ନିକଟତର ହେବା ସହ ସମସ୍ୟା ବୁଝି ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛି। ଚାଲିଛି ମିଶ୍ରଣ ପର୍ବ। ଲୋକ ନିଜ ଅଞ୍ଚଳର ବିକାଶ ଉଦ୍ଦେଶ୍ୟରେ ଯୋଡ଼ି ହେଉଛନ୍ତି ଶାସକ ବିଜେଡି ଦଳରେ। ସେହିଭଳି ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀର ଉମରକୋଟଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ଉମରକୋଟ ପୌରାଞ୍ଚଳର 2 ନମ୍ବର ୱାର୍ଡ ଓ ଉମରକୋଟ ବ୍ଲକର ବିଭିନ୍ନ ଗ୍ରାମର 250ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବକମାନେ ନିସ୍ୱାର୍ଥପର ଭାବରେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ଏହି ମିଶ୍ରଣ ପର୍ବରେ ଉମରକୋଟ ପୌରାଞ୍ଚଳର 2 ନମ୍ବର ୱାର୍ଡ ଓ ଉମରକୋଟ ବ୍ଲକର ବିଭିନ୍ନ ଗ୍ରାମର 250ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବକମାନେ ନିସ୍ୱାର୍ଥପର ଭାବରେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ଏହି ମିଶ୍ରଣ ପର୍ବରେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟ, ନବରଙ୍ଗପୁର ବିଜେଡି ଜିଲ୍ଲା ସଂଯୋଜକ ତଥା ସାଂସଦ ପ୍ରତିନିଧି ପ୍ରମୋଦ କୁମାର ପାଢ଼ୀ ଏବଂ ଉମରକୋଟର ବହୁ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବିଶେଷ କରି ଦୁଇଟି ବ୍ଲକକୁ ନେଇ ଗଠିତ ଉମରକୋଟ ନିର୍ବାଚନ ମଣ୍ଡଳୀରେ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଉମରକୋଟ ବ୍ଲକକୁ ଶାସକ ବିଜେଡି ହାତେଇବାରେ ସଫଳ ହୋଇଥିବା ବେଳେ ରାଇଘର ବ୍ଲକ ଟି କିନ୍ତୁ ବିଜେପି ହାତକୁ ଚାଲିଯାଇଥିଲା। ଗତ ଥରର ଭୁଲକୁ ସୁଧାରିବା ସହ ଆଗାମୀ ଦିନରେ ଦଳ କିପରି ଭଲ ପ୍ରଦର୍ଶନ କରି ଉଭୟ ବ୍ଲକକୁ ହାତେଇବ, ସେ ନେଇ ରଣକୌଶଳ ପ୍ରସ୍ତୁତି କରିବା ସହ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା ଜାରି ରହିଛି ବୋଲି ପ୍ରକାଶ ପାଇଛି। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।